ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇନ କହିଲା, ତୁ କେଡ଼େ ମାୟା ଜାଣୁ ବିଭୀଷଣ? ଏବେ ଏବେ ପରା ଗଡ଼ ଭିତରକୁ ଗଲୁ, ପୁଣି କେଉଁ ପଥ ଦେଇ ଲେଉଟି ଆସିଲୁ? ସତ୍ୟର ସହିତ ପ୍ରକାଶ କର।
ହନୁମାନ,
ଘରର ମଧ୍ୟକୁ ହେଲେ ଲଙ୍କପତି, ତୋ ମାୟାବୀ କପଟ କରି ଆସିଛୁ ମୋହରି ପାଖକୁ।
ହନୁମାନ, ହନୁମାନ,
ଏହି ବାର ତୋର ନାହିଁ ରେ ନିସ୍ତାର, ଓହୋ, ନାହିଁ ରେ, ନାହିଁ ରେ, ରେ।
ହନୁମାନ।
ସତ୍ୟର ସହିତ ପ୍ରକାଶ କର, ନଚେତ ଏଇ କଥା ଖାତେ ଏ ଭିତର ପ୍ରାଣ, ଏ ଭିତର, ଭିତର।
ମାରୁତି, ମାର ନାହିଁ, ମାର ନାହିଁ ମତେ। ପ୍ରଭୁଠାରେ କରିପାରେ ଦାସ କି କପଟ? ବଡ଼ ଅସମ୍ଭବ କଥା କହୁରେ ମାରୁତି। ମାରୁତି, ଭଲ ରୂପେ ଚିହ୍ନରେ ମାରୁତି, ଦିଅ ନାହିଁ ଦଣ୍ଡ।
ଆରେ ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଛୁ ଗଡ଼ ଭିତରରେ। ଆରେ ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଛୁ ଗଡ଼ ଭିତରରେ। ଆପଣ ଆଜି ଭାଙ୍ଗି ଦେବି ତ ନ ପାଇବୁ ତୁହି ଭାବ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହି ରେ, କଥା ଖାତେ ନେବି ତ ଜୀବନରେ। କେତେ କେତେ ରୂପ ଧରିଣ ତୁହିରେ ଆସିଛୁ ମୋ ପାଶେ ଥାଇ। କେତେ କେତେ ରୂପ ଧରିଣ ତୁହିରେ ଆସିଛୁ ମୋ ପାଶେ ଥାଇ। ଦମ୍ଭ ଆଜି ଭାଙ୍ଗି ଦେବି ତ ନ ପାଇବୁ ତୁହି ଭାବ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହି ରେ, କଥା ଖାତେ ନେବି ତ ଜୀବନରେ।
ବାଇ ପୁତ୍ର ଠାରୁ ସ୍ନେହ ମମତା କାଟିଲି।
ସେଇ ସଖା ବିଭୀଷଣ।
ତୁମେ ଯଦି ପ୍ରକୃତରେ ଭଣ୍ଡ ବିଭୀଷଣ, କିଏ କିଏ ସେ ଗଡ଼ର ମଧ୍ୟକୁ ଗଲା ରକ୍ଷା କବଚ ବାନ୍ଧିବାର ପାଇଁ? ନା ନା ନା, ମନ ମଧ୍ୟେ ମୋର ହୁଏ ସନ୍ଦେହ। ତେବେ ଚାଲ ପ୍ରବେଶ କରିବା ଗଡ଼ ଦ୍ୱାର ମଧ୍ୟରେ। ହଁ ହଁ, ଗଡ଼ ଦ୍ୱାର ମଧ୍ୟରେ।
ଏମନ୍ତ ବିଚାରି ହନୁ ବିଭୀଷଣ ଗଡ଼ ମଧ୍ୟରେ ବସିଲେ। ଏମନ୍ତ ବିଚାରି ହନୁ ବିଭୀଷଣ ଗଡ଼ ମଧ୍ୟରେ ବସିଲେ। ସକଳ ବାନର ହୋଇଅଛେ ଦମନ ଶୋଇଅଛନ୍ତି ଦେଖିଲେ। ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସେଠାରେ, ସ୍ଥାନ ହୋଇଅଛି ଶୂନ୍ୟ। ଦେଖି ବିଭୀଷଣ କରନ୍ତି କ୍ରନ୍ଦନ, କମ୍ପେ ତାଙ୍କ ବଦନ।
ଏ ମାରୁତି, ତୁ ଏ କଣ କଲୁ ରେ ମାରୁତି, ତୁ ଏ କଣ କଲୁ? ପବନର ସୁତ କରିଣ ଶପଥ, କେଡ଼େ କୃତ୍ୟ କଲୁ ତୁହେ, ବାରମ୍ବାର ବାଟ ନ ଛାଡ଼ିବୁ ବୋଲି କହି ଯାଉଥିଲି ମୁଇଁ। ମାରୁତି। ହୋଇ ସୁପଣ୍ଡିତ କଲୁ ମୂର୍ଖ କାର୍ଯ୍ୟ, ମାୟା ଜାଣି ନ ପାରିଲୁ। ଆମ୍ଭ ରକ୍ଷା କର୍ତ୍ତା ରାମ ଲକ୍ଷ୍ମଣକୁ ରାକ୍ଷସ ହସ୍ତରେ ଦେଲୁ। କି କରିବି ମୁହିଁ ବୁଦ୍ଧି ନ ଦିଶଇ, ଏବେ ହୋଇଲି ଅନାଥ। ମିଛେ ଯିବ ପ୍ରାଣ, ଖୋଜ ଲଙ୍କରାଣ, ନିଶ୍ଚୟ କରିବ ହତ। ମାରୁତି। ଏଇ ଦେଖରେ ମାରୁତି, କ୍ରନ୍ଦନ ଶୁଣି ଆମର ଗୋଟି ଗୋଟି ନିଦ୍ରାରୁ ଉଠୁଛନ୍ତି ମର୍କଟେ।
ଏ ଶବଦେ କପିଙ୍କର ନିଦ୍ରା ଭଙ୍ଗ
ବେଗ ମାଟି ମୁଠାଏ ରାମ୍ପୁଡ଼ି ତୋଳିଦେଲା ହନୁମାନ ଅଙ୍ଗେ ମନ୍ତ୍ର ପଢି।
ଏବେ ଯିବେ ଥାଉ ଲଙ୍କପତି, ତେବେ ସେ କ୍ଷୁଦ୍ର ରୂପ କରି ପ୍ରବେଶ କରିବି ଏହି ପାତାଳପୁରରେ। ହଁ, ପାତାଳପୁର। ଶ୍ରୀ ରାମ ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ଶ୍ରୀ ରାମ କୃଷ୍ଣ କୃଷ୍ଣ।
ପାତାଳପୁରରେ ପ୍ରବେଶି ରାମ ଲକ୍ଷ୍ମଣ ଧରି ଆନନ୍ଦ ମନରେ ଫାଳଇ ପାତାଳ ଦଣ୍ଡଧାରୀ। ମନୁଷ୍ୟ ଭଜୁକ ବାନରେ କାହୁ ଜାଣିବେ ମାୟା, କାହୁ ଜାଣିବେ ମାୟା, ବିଭୀଷଣ କାକା ମୋହର ସର୍ବଂଶ ଏ ଦୁହିଁଙ୍କ ବିନାଶ ପରେ କଲୁ ମର୍କଟ ନାଶ, ତେବେ ସିନା ମୋହର ଚିତ୍ତ ଯେ ନିଶ୍ଚୟ ହୋଇବ ଦୋଷ। ଏମତ ବିଚାରି ରାକ୍ଷସ ଚଢ଼ିଲା ନିଚ ପୁରେ, ଚଢ଼ିଲା ନିଚ ପୁରେ, ଦେଖିଲା ମକର ଧ୍ୱଜ ଯେ ବସିଅଛି ଦୁଆରେ।
କିଏ କିଏ ଚୋର ଆସିଲୁ କାହିଁ ପାଇଁ ରାତ୍ରରେ, କାହିଁ ପାଇଁ ରାତ୍ରରେ, ମରିବାକୁ ଭୟ ନାହିଁ କି ତୋହର ଏ ମନରେ? ମହିରାବଣ ରାଜାର ଅଟଇ ନବର, ଅଟଇ ନବର, ଯାହା ନାମ ଶୁଣି ଭୟରେ କମ୍ପଇ ସୁରଧୀର। ରେ ରେ ମୂର୍ଖ ପାଷାଣ୍ଡ, ଚୋର ପରି ପଶି ଆସୁ ନ ଦେଇ ଉତ୍ତର, ଶୀଘ୍ର ଦିଅ ପରିଚୟ, ପରିଚୟ।
ମକର ଧ୍ୱଜ, ଦେଖ ଦେଖ ରେ ମକର ଧ୍ୱଜ, ତୋହର ସମ୍ମୁଖରେ ଦଣ୍ଡାୟମାନ ତୋହର ସାକ୍ଷାତ ଦେବତା ମହିରାବଣ।
ମୋର ଅପରାଧ କରନ୍ତୁ ମାର୍ଜନା, ଘୋର ଅନ୍ଧକାର ରାତ୍ରେ ନ ପାରିଲି ଚିହ୍ନି, କେଉଁପରି ଛାଡ଼ିଥାନ୍ତି ଦ୍ୱାର।
ମକର ଧ୍ୱଜ, ମକର ଧ୍ୱଜ, ରହି ଉଜାଗର କର, ସତର୍କ ପ୍ରହରୀ କାର୍ଯ୍ୟ ତୁଲାଇଛୁ ତୁହି, ଦେଉଅଛି ତୋତେ ଶତ ଧନ୍ୟବାଦ, ଧନ୍ୟବାଦ। ଆରେ ଚୋରାଇ ଆଣିଛି, ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି। I ଚୋରାଇ ଆଣିଛି, ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି। ସେଠାର ମାଙ୍କଡ଼ କରିଥିଲା ଗଡ଼, ସେଠାର ମାଙ୍କଡ଼ କରିଥିଲା ଗଡ଼, ମାୟାରେ ତା ବୁଦ୍ଧି ବଣା କରିଛି, ଦୁଇ କନ୍ଧେ ଧରିଛି। ଏ ଭଲ୍ଲୁକ ମର୍କଟ ହୋଇ ରାବଣ କରିଥିଲେ ସେହି ଲାଞ୍ଜର ବଣ। ବସା ନ ଧରିଣ ମୂର୍ଖ ବିଭୀଷଣ, ବସା ନ ଧରିଣ ମୂର୍ଖ ବିଭୀଷଣ, ପ୍ରହରା ଦେଉଥିଲା ତା ବୁଦ୍ଧି ହଜିଛି, ଦୁଇ କନ୍ଧେ ଧରିଛି। ଦଶରଥ କୌଶଲ୍ୟା ଭରତ ଜନକ ବଶିଷ୍ଠ ହୋଇଲି ରୂପ। ଦଶରଥ କୌଶଲ୍ୟା ଭରତ ଜନକ ବଶିଷ୍ଠ ହୋଇଲି ରୂପ। କେବେ ନ ଛାଡ଼ିଲା ଘଉଡ଼ାଇ ଦେଲା, କେବେ ନ ଛାଡ଼ିଲା ଘଉଡ଼ାଇ ଦେଲା, ବିଭୀଷଣ ରୂପେ ମୋହି ଆଣିଛି, ଦୁଇ କନ୍ଧେ ଧରିଛି। କାଲି ପ୍ରାପ୍ତେ କାଇ ନିକଟେ ବଳି ଦେବୀ ଯେ ସନ୍ତୋଷ ହୋଇବ କାଇ। କାଲି ପ୍ରାପ୍ତେ କାଇ ନିକଟେ ବଳି ଦେବୀ ଯେ ସନ୍ତୋଷ ହୋଇବ କାଇ। ସାବଧାନ ଥିବୁ ଘରେ ନ ଛାଡ଼ିବୁ, ସାବଧାନ ଥିବୁ ଘରେ ନ ଛାଡ଼ିବୁ, ଆଜି ଆନନ୍ଦିତ ମନ ହୋଇଛି, ଦୁଇ କନ୍ଧେ ଧରିଛି। ମକର ଧ୍ୱଜ ଧ୍ୱଜ ପ୍ରଚଣ୍ଡ ଶ୍ରୀରାମ ଲକ୍ଷ୍ମଣକୁ ଜଗେଇଥାଅ ଦ୍ୱାର ଦ୍ୱାର ଦ୍ୱାର। ମୁଁ ଯାଉଛି ଦେବୀଙ୍କ ନିକଟ। ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳ ଚଣ୍ଡୀ।
ପାତାଳେ ପ୍ରବେଶୀ ପବନର ଗୋଷ୍ଠୀ ବଳି ରାଜା ପୁରେ ଗଲା। ସେଠାରେ ନ ପାଇ ରାମ ଲକ୍ଷ୍ମଣଙ୍କୁ ଗଙ୍ଗାକୁ ଦର୍ଶନ କଲା, ଫେରି ଦୁଃଖ ବନରେ ଢାଳଇ ବୀର ଡାଳରେ। ଏହି ରୂପେ ବୀର ସେ ପାତାଳ ପୁର ସମଗ୍ର ସ୍ଥାନ ବୁଲିଲା। କୌଣସି ସ୍ଥାନରେ ରାମ ଲକ୍ଷ୍ମଣକୁ ନେତ୍ର କୋଣେ ନ ଦେଖିଲା,
ଯିବ।